ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ନଳିତା ଫସଲ ଅମଳ ପୂର୍ବ ଓ ପରବର୍ତ୍ତୀ ପରିଚାଳନା।
ଭଲ ଯାଆଁଳ ଚିହ୍ନିବା କେମିତି?
ଅର୍ଥକାରୀ ଫସଲ ମଧ୍ୟରେ ନଳିତାର ସ୍ଥାନ ଟିକେ ସ୍ୱତନ୍ତ୍ର। ହେଲେ ଗତ କିଛି ବର୍ଷ ମଧ୍ୟରେ ଆନ୍ତର୍ଜାତିକ ବଜାରରେ ଯେଉଁପରି ଗୁଣମାନର ଝୋଟ ଆବଶ୍ୟକ ହେଉଛି, ତେଣୁ ଉନ୍ନତ ମାନର ତନ୍ତୁ ଉତ୍ପାଦନ କରିବାକୁ ହେଲେ ଫସଲ ପରିଚାଳନାରେ ଗୋଟିଏ ମୁଖ୍ୟ ପର୍ଯ୍ୟାୟ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ତାହା ହେଲା ଅମଳ ପୂର୍ବ ଏବଂ ପରବର୍ତ୍ତୀ ପରିଚାଳନା। ଏ ସମ୍ପର୍କରେ ଆସନ୍ତୁ ଦେଖିବା ଆମର ଏହି ପ୍ରସ୍ତୁତି।
ଆମର ନଳିତା ଫସଲ ଚାଷ କରାହେଉଛି, ତାହାକୁ ଆମେ ଉପଯୁକ୍ତ ସମୟରେ ଯଦି ଆମେ ତାକୁ ଅମଳ ନ କରିବା, ତାହେଲେ ଆମେ ଉନ୍ନତମାନର ତନ୍ତୁ ପାଇପାରିବା ନାହିଁ। ଯଦି ଆମେ ଉନ୍ନତମାନର ତନ୍ତୁ ପାଇବାକୁ ଆମେ ଆଶା ରଖିବା, ତେବେ ଝୋଟ ଉତ୍ପାଦନର ପ୍ରାୟ 120ରୁ 140 ଦିନ ମଧ୍ୟରେ ଆମର ନଳିତା ଫସଲକୁ ଅମଳ କରିଦେବା। ତେବେ ନଳିତା ଫସଲ ଯେଉଁ ଚାଷ କରାଯାଉଛି, ତାହା ତ ମୁଖ୍ୟତଃ ଦୁଇ ପ୍ରକାରର। ଗୋଟେ ହେଉଛି ପିତା ନଳିତା ଏବଂ ଅନ୍ୟଟି ହେଉଛି ମଧୁର ନଳିତା। ତେବେ ପିତା ନଳିତା କିମ୍ବା ମଧୁର ନଳିତା ଯାହା ହେଲେ ମଧ୍ୟ ତାହାକୁ ଯେତେବେଳେ ଆମେ ଫସଲ ଅମଳ କରୁଛେ, ତାହାକୁ ଅମଳ କରିବା ସମୟରେ ଆମେ ଉପଯୁକ୍ତ ଧ୍ୟାନ ଦେଇ ତାକୁ ଅମଳ କରିବା ଦରକାର। କାରଣ ତାର ଆଉ ଗୋଟେ ଜାଣିବାର ପ୍ରକୃଷ୍ଟ ସମୟ ହେଲା ଯେତେବେଳେ ତାର ଛୁଇଁ ବା ଏଇ ଯେଉଁ ଗୁଲି ଯେତେବେଳେ ତାର ଧରେ, ଫୁଲ ଫୁଟିବା ପରେ ପରେ ସେଇ ପ୍ରାରମ୍ଭିକ ଅବସ୍ଥାରେ ଫୁଲ ଫୁଟି ଆରମ୍ଭ ଠାରୁ ଆରମ୍ଭ କରି ଫୁଲ ଫୁଟିବା ପରେ ଛୁଇଁ କିମ୍ବା ଯେଉଁ ଗୁଲି, ଯେଉଁ ନଳିତାର ଗୁଲି ଯେଉଁ ତିଆରି ହେଲା ତା ଫଳ, ତାର ପ୍ରାରମ୍ଭିକ କଞ୍ଚା ଅବସ୍ଥାରେ ଆରମ୍ଭ ହଉ ଯଦି ଆମେ ପ୍ରାୟ ବୁଣିବାର 120ରୁ 140 ଦିନ ବେଳକୁ ଆସିଥାଏ, ଆମେ ଏହି ସମୟରେ ଯଦି ଆମେ ତାକୁ ଉତ୍ପାଦନ ଅମଳ କରିଦେବା, ତାହେଲେ ସେଥିରୁ ଆମେ ଉନ୍ନତମାନର ତନ୍ତୁ ପାଇପାରିବା। କାରଣ ଅମଳ କରିବା ସମୟରେ ଆମେ ମାଟିକୁ ଲାଗିକି ଖଣ୍ଡେରୁ ତଳଠାରୁ ପୁରା ମାଟିକୁ ଲଗେଇକି ଆମେ ଯଦି ଅମଳ କରିବା, ତାହେଲେ ଆମେ ଟିକେ ଅଧିକ ଲମ୍ବର ଆମେ ତନ୍ତୁ ପାଇପାରିବା। ସେଥିପାଇଁ ଆମେ ଧାରୁଆ କଟୁରୀ ହେଉ କିମ୍ବା ଧାରୁଆ ଦା ଦ୍ୱାରା ଆମେ ମୂଳର ମାଟିରୁ 2 ଆଙ୍ଗୁଳ ଛାଡ଼ିକି କାଟିବା ଉଚିତ ଏବଂ କାଟି ସାରିଲା ପରେ ତାର ଉପର ଭାଗକୁ ମଧ୍ୟ ଆମେ କାଟିଦେବା ଉଚିତ, ଉପର ଫୁଟେ 2 ଫୁଟ, କାରଣ ସେଇଟା ବହୁତ କୋମଳ ଥାଏ ଏବଂ ତାକୁ କାଟିଦେଲେ ଯଦି ଆମେ ତାକୁ ଜମିରେ ପକାଇବା, ତେବେ ଜମିର ପରବର୍ତ୍ତୀ ଅବସ୍ଥାରେ ଉର୍ବର ଶକ୍ତି ବୃଦ୍ଧି ପାଇବ। ଏବଂ ଅମଳ କରିସାରିବା ପରେ ଆମେ ଯଦି ସେଇ ଝୋଟ ଗଛକୁ ବା ନଳିତା ଗଛକୁ ଜମିରେ 2-3 ଦିନ ରଖିଦେବା, ତାହେଲେ ସେଥିରେ ଥିବା ସମସ୍ତ ପତ୍ର ଶୁଖିକି ଝଡ଼ି ପଡ଼ିବ। ତାପରେ ଆମେ ତାକୁ ବିଡ଼ା କରିବା। ବିଡ଼ା କରିବା ସମୟରେ ଆମେ ଗୋଟେ ଦିଗ ପ୍ରତି ଆମେ ଧ୍ୟାନ ଦେବାକୁ ପଡ଼ିବ। ଯେହେତୁ ନଳିତା ଗଛର ତଳ ଭାଗ ଯେଉଁଟା ପ୍ରାୟ 50 ସେଣ୍ଟିମିଟର ପର୍ଯ୍ୟନ୍ତ ଟିକେ କଠିନ ଥାଏ ଏବଂ ତାର ଉପର ଅଂଶ କୋମଳ ଥାଏ, ତେଣୁ ଆମେ ଯେତେବେଳେ ତାକୁ ବିଡ଼ା ବାନ୍ଧିବା, ବିଡ଼ା ବାନ୍ଧି ସାରିଲା ପରେ ଯଦି ଆମର ସ୍ୱଚ୍ଛ ଜଳର ପ୍ରବାହିତ ଜଳ ରହିଛି, ତାହେଲେ ସେ ବିଡ଼ା ଗୁଡ଼ିକୁ ଯଦି ସେ ପାଣିରେ 4-5 ଦିନ ଠିଆ କରି ରଖିବା, ତାହେଲେ ସେ କଠିନ ଅଂଶ କୋମଳ ହେଇଯିବ ଏବଂ ଝୋଟ ମାନେ ଆମେ ନଳିତା ସଢ଼େଇବାଟା ସହଜ ହେବ। ତେବେ ଆମେ ଅମଳ କରି ସାରିବା ପରେ ଯେତେବେଳେ ପତ୍ର ଝଡ଼ିଯିବ, ତାହାକୁ ବିଡ଼ା ବାନ୍ଧି ଆମେ ଯେଉଁଠି ଧୀର ଜଳସ୍ରୋତ ରହିଛି ସେଠି ଆମେ ନେଇକି ନଳିତା ପଚେଇବା ଉଚିତ। ତେବେ ଯେତେବେଳେ ଆମେ ଭେଳା ତିଆରି କରିବା, ଭେଳା ତିଆରି କରିବା ସମୟରେ ଆମେ କ୍ରସ୍ ଅନୁସାରେ ତାକୁ ପକାଇବା ଉଚିତ। ଗୋଟେ ଥାକ ପକାଇ ସାରିଲା ପରେ ତାପରେ ଆଉ ଗୋଟେ ବିଡ଼ାକୁ ଆମେ ତାର ବିପରୀତ ଦିଗରେ ପକାଇବା ଉଚିତ। ପକାଇ ସାରିଲା ପରେ ଆମେ ତା ଉପରେ ଆମେ କେବେ ହେଲେ କଞ୍ଚା କାଠ କିମ୍ବା କାଦୁଅ କିମ୍ବା କଦଳୀ ପାଟୁଆ ଦେଲେ ଯେଉଁ ତନ୍ତୁର ମାନ କମିଯାଇପାରେ। ଏବଂ ଯଦି ଆମେ ଶୁଖିଲା କାଠ କିମ୍ବା ପଥର କିମ୍ବା ସିମେଣ୍ଟ ସ୍ଲାବରେ ତାକୁ ଦବେଇ ରଖିବା, ତାହେଲେ ବହୁତ ଭଲ। ଏଥିରେ କୌଣସି ଝୋଟର ମାନର ହ୍ରାସ ହେବାର କାରଣ ନାହିଁ। ତେବେ ଆମେ ଝୋଟ ବା ନଳିତା ପଚେଇବା ସମୟରେ ଏହାକୁ ଲକ୍ଷ୍ୟ ରଖିବା ଉଚିତ, ଯେମିତି ଝୋଟର ସେ ଯେଉଁ ବିଡ଼ା ଗୁଡ଼ିକ ସେ ମାଟିକୁ ଲାଗିବ ନାହିଁ, ମାଟିଠାରୁ ପ୍ରାୟ ଫୁଟେ ବା 30 ସେଣ୍ଟିମିଟର ଉପରକୁ ରହିବ ଏବଂ ପାଣିରେ ଯେତେବେଳେ ତାକୁ ବୁଡ଼େଇ ରଖିବା ସେ ଉପରରୁ 10ରୁ 30 ସେଣ୍ଟିମିଟର ବୁଡ଼ିକି ରହିଲେ ବହୁତ ଭଲ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି।
ଭଲ ଯାଆଁଳ ଚିହ୍ନିବା କେମିତି?
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ମାଛ ଚାଷ ଯେମିତି ଲାଭଦାୟକ, ମାଛ ଯାଆଁଳା ଉତ୍ପାଦନ ମଧ୍ୟ ତା'ଠାରୁ ଅଧିକ ଲାଭଦାୟକ। ମାଛମାନଙ୍କର ବିଭିନ୍ନ ପ୍ରଜାତି ମଧ୍ୟରେ ରୋହି, ଭାକୁର, ମିରିକାଳି ପରେ ଆଜିକାଲି ବିଲାତି ରୋହି, ଲାଲ ରୋହି, ହଳଦିଆ କଣ୍ଟିଆ, ଦେଶୀ ମାଗୁର ତଥା ଗ୍ରାସ୍ କାର୍ପ ଇତ୍ୟାଦି ମାଛମାନଙ୍କର ଚାହିଦା ବଢ଼ିବାରେ ଲାଗିଛି। ହେଲେ ଏହି ଯାଆଁଳକୁ ନେଇ ଚାଷ କରିବା ପୂର୍ବରୁ ଚାଷୀମାନେ ସାବଧାନ ରହିବା ଉଚିତ। ଠିକ୍ ଏହି ବିଷୟରେ ଅର୍ଥାତ୍ ମାଛ ଯାଆଁଳକୁ ଚିହ୍ନିବା ବିଷୟରେ ମୟୂରଭଞ୍ଜ ଜିଲ୍ଲାର କୈଳାସ ହେଚରୀର ସଞ୍ଜୟ କୁମାର ସାହୁ କଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମର ଚାଷୀ ଭାଇମାନଙ୍କର ଚାଷ ପୋଖରୀରେ ଯାଆଁଳର ବହୁତ ବଡ଼ ଭୂମିକା ଥାଏ। କାହିଁକିନା ଆମର ଯଦି ଯାଆଁଳ ମଧ୍ୟ ଭଲ ନ ପାଉଛୁ, ଆମେ ଯେଉଁ ପୋଖରୀରେ ଯେ ଇନଭେଷ୍ଟମେଣ୍ଟ ହେଇଥିବ, ଯେଉଁ ଦାନା କି ପୋଖରୀର ଯେଉଁ ପାଣି ଭର୍ତ୍ତି କରିବା, ମାନରିଂ ସବୁ ପାଇଁ, ଯାହାରେ ଯଦି ମାଛ ଯାଆଁଳଟା ନ ବଢ଼ିଲା, ଆମେ ସବୁ ଖର୍ଚ୍ଚ କରିବୁ, ଯାଆଁଳ ନ ବଢ଼ିଲା ତ ଆମେ ଚାଷୀ ଭାଇ ଗୋଟେ ବହୁତ କ୍ଷତିଗ୍ରସ୍ତ ହୋଇଥାଏ। ତ ସେଥିପାଇଁ ଯାଆଁଳ ଗୋଟେ ବହୁତ ବଡ଼ ଭୂମିକା ଅଛି। ପ୍ରଥମ କଥା ହେଉଛି ଯେ ଭଲ ଯାଆଁଳଟା ଆମେ ଚିହ୍ନିବା କେମିତି? ରୋହି, ଭାକୁର, ମିରିକାଳି କି କାଳିବାଇଁଶୀ, ଜାପାନୀ ରୋହି, ଏସବୁ ମାଛକୁ ଚିହ୍ନିବାକୁ ହେଲେ ଗୋଟେ ଭଲ ଜାତୀୟ ଯାଆଁଳ ହେଇଥିବ, ତା'ର ବଡ଼ିର ଓସାର, ତା'ର ଲମ୍ବ ଅନୁଯାୟୀ ମୁଣ୍ଡଟି ଟିକେ ଛୋଟ ହେଇଥିବ। ତ ସେଇଠୁ ଆମେ ଜାଣିବା ଯେ ଛୋଟ ମୁଣ୍ଡଟେ ହେଇଥିବ, ବଡ଼ିଟି ଟିକେ ମୋଟା ହେଇଥିବ ଆଉ ଟିକେ ମାଛଟା ଲମ୍ବାଳିଆ ହେଇଥିବ, ସେଇଟା ହେଉଛି ଗୋଟେ ଜାତୀୟ ଯାଆଁଳ। ଗୋଟେ ଭାକୁର ମାଛ ଆପଣ ଦେଖିବେ ଯେ ଭାକୁର ମାଛଟି ସାଧାରଣ ପୋଖରୀରେ ଧରିବେ ଯେ ଯଦି କେଜିଏ ଭାକୁରରେ ହେଇଥିବ, ସେ ଅଧ କେଜି ତା ଭିତରେ ହେଲେ ମୋଟାଟି ଥିବ। ତ ସେଇଭଳିଆ ଯାଆଁଳ ବେଳେ ମଧ୍ୟ ସେ ମାଛଟି ଯଦି ଆଙ୍ଗୁଳିଟେ ହେଇଥିବ, ସେ ଅଧ ଆଙ୍ଗୁଳିଆ ଭଳିଆ ତା ମୁଣ୍ଡଟେ ହେଇଥିବ ନା, ସେଇଟା ଜାତୀୟ ଯାଆଁଳ ନୁହେଁ। ତ ଭାକୁର ମାଛଟା ଆଙ୍ଗୁଳିରେ ଟିକେ ଯଦି ତା'ର ହେଇଥିବ ଯାଆଁଳଟି, ତା ଛୋଟ ମୁଣ୍ଡଟି ଥିବ, ତା'ର ମୁଣ୍ଡଠୁ ବଡ଼ିର ଓସାରଟି ବଢ଼ିଥିବ, ସେଇଟା ହେଉଛି ଜାତୀୟ ଯାଆଁଳ। ତ ଏଇଭଳି ଭାବରେ ଆମେ ଜାତୀୟ ଯାଆଁଳଟିକୁ ଆମେ ଚିହ୍ନିପାରିବା। ସେ ଜାତୀୟ ଯାଆଁଳ ଗୁଡ଼ିକ ସାଧାରଣତଃ ତାଙ୍କର ଆକ୍ଟିଭ ଟିକେ ଅଧିକା ଥାଏ, ସେମାନଙ୍କର ଆକ୍ଟିଭନେସ୍ ଅଧିକା। ସେମାନେ ସାଧାରଣତଃ ଗୋଟେ ହଣ୍ଡାରେ ରଖିଦେଲେ ସେମାନଙ୍କ ବହୁତ ଆକ୍ଟିଭନେସ୍, ମାନେ ଚାରିକଡ଼େ ଟିକେ ଘୁରି, ସେ ହଣ୍ଡା ଚାରିକଡ଼େ ଘୁରି ବୁଲିବେ, ଆବାଜ ଦେଇଦେବେ ସେ ସାଙ୍ଗେ ସାଙ୍ଗେ ଛିଟିକି ପଡ଼ିବେ। ଏଇଭଳିଆ ସେମାନେ ସବୁଙ୍କର ଆକ୍ଟିଭନେସ୍ ଅଧିକରୁ ଅଧିକ, ଜାତୀୟ ଯାଆଁଳ ଗୁଡ଼ିକର ଅଧିକ ଆକ୍ଟିଭନେସ୍ ମଧ୍ୟ ଦେଖାଯାଏ। ଏଇ ଯାଆଁଳ ଗୁଡ଼ିକ ଛାଡ଼ିଲେ ସେମାନେ ଖାଦ୍ୟ ମଧ୍ୟ ବହୁତ ଜଲ୍ଦି ଖାଇ ଆପଣଙ୍କର ହଜମ ମଧ୍ୟ ଶୀଘ୍ର କରିଥାନ୍ତି। ପୋଖରୀରେ ଯାଆଁଳ ଯଦି ଆମେ ଛାଡ଼ୁଛୁ, ଗୋଟେ ଏକର ପୋଖରୀରେ ଗୋଟେ ବର୍ଷ ଆମେ ଯଦି 8 ମାସରୁ 10 ମାସ ଗୋଟେ କଲଚର ପିରିୟଡ଼ ରଖୁଛୁ, ତାହେଲେ ୟିଲ୍ଡିଂ ମାନେ 70-80 ଗ୍ରାମରୁ 100 ଗ୍ରାମ ମାଛ ଛାଡ଼ିବୁ। ସେ ପାଖାପାଖି ଯଦି ପାର୍ସେଲ ହାରଭେଷ୍ଟିଂ କରିବା ସୁବିଧା ଅଛି ତ 5000ରୁ 6000 ପର୍ଯ୍ୟନ୍ତ ଷ୍ଟକ୍ କରିପାରିବୁ। କାହିଁକିନା ଆପଣଙ୍କର ବର୍ତ୍ତମାନ ଯେଉଁ କମର୍ସିଆଲ ଦେଖିବାକୁ ଗଲେ ମାର୍କେଟରେ ବଜାରର ଚାହିଦା ସାଧାରଣତଃ 400-500 ଗ୍ରାମ ଆରମ୍ଭ କରି 600-700 ଗ୍ରାମ ମାଛ ହେଇଗଲେ ମଧ୍ୟ ସେ ଭଲ ଚାହିଦା ଅଛି। ଆମେ ଷ୍ଟକ୍ କରିବାର 3 ମାସ ପରେ ସାଧାରଣତଃ ରୋହି, ମିରକାଳି, କାଳିବାଇଁଶୀ ଏସବୁ 400-500 ଗ୍ରାମ ହୋଇଯାଆନ୍ତି। ତ ତାକୁ ଆମେ ପ୍ରଥମ ଥର ଯେଉଁ ପ୍ରଥମ ଫେଜ୍ର ମାଛ ଆମେ 3 ମାସ ପରେ ମାଛ ମାରିପାରିବୁ। ଭାକୁଡ଼ ସେତେବେଳକୁ ମଧ୍ୟ 100 ଗ୍ରାମ ଭାକୁଡ଼ ଛାଡ଼ିଥିଲେ ଆମେ, ସେ ଭାକୁଡ଼ ଆପଣଙ୍କର 3 ମାସ ଭିତରେ କିଲେ, 1.5 କିଲୋ, କିଲେ 250 ଭଳିଆ ହେଇଯାଏ। ତ ମାର୍କେଟ ଆମେ କାଢ଼ିକି ବିକିପାରିବୁ। ଓଡ଼ିଶାରେ 3 ମାସ ପରେ ମାଛ ବିକ୍ରି କରିବା ଆରମ୍ଭ କରିପାରିବୁ। ଏଇ ଯେଉଁ ଯାଆଁଳ, ସେଇ ଯେଉଁ 70-80 ଗ୍ରାମ ସାଇଜ୍ର ଯଦି ଜାତୀୟ ଯାଆଁଳଟେ ଆମେ ଦେଖିକି ତାକୁ ତାର ପରୀକ୍ଷି ନେବା, ତାକୁ ମାଛର ସାଧାରଣତଃ ଟିକେ ମାଛ ବଡ଼ ହେଇଗଲେ ସେ ମଧ୍ୟ ଆଉ ଟିକେ ଭଲ ଚିହ୍ନି ହୁଏ ଜାତୀୟ ଯାଆଁଳ। ସେ ରୋହି କି ଆପଣଙ୍କର ଭାକୁର କି ମିରିକାଳି ଦେଖିବେ, ସମସ୍ତ ମାଛ ଛୋଟ ଥିବ, ମୁଣ୍ଡ ଛୋଟ ଥିବ ଆଉ ବଡ଼ି ଓସାର ଥିବ, ମାଛଟି ଲମ୍ବାଳିଆ ହେଇଥିବ, ସେଭଳିଆ ମାଛ ଆଉ ତାର ଆକ୍ଟିଭନେସ୍ ଅଧିକା ଥିବ। ପୋଖରୀରେ ବେଳେବେଳେ ମାଛ ବହୁତ ଥିବେ ଯାଆଁଳ, କିନ୍ତୁ ଖାଦ୍ୟ ବହୁତ କମ୍ ଖାଉଥିବେ। ବଡ଼ ମାଛର ଯାଆଁଳ ହୋଇଥିବ, ତାର ଅନ୍ତଃସ୍ରାବୀର ସେଭଳିଆ ଗ୍ରୋଥ୍ ହୁଏ ନାହିଁ, ଯାହାଫଳରେ ସେ ଅଧିକ ଖାଦ୍ୟ ଖାଇପାରିବ ନାହିଁ କି ହଜମ କରିକି ଶୀଘ୍ର। ସେଇଭଳିଆ ଯଦି ଶୀଘ୍ର ମାନେ ଯଦି ବେଶୀ ଖାଦ୍ୟ ସେ ନ ଖାଇଲା, ତାର ବଡ଼ି ୱେଟ୍ ଅନୁସାରେ ଯଦି ଖାଦ୍ୟ ବେଶୀ ନ ଖାଇଲେ ତ ସେ ଗ୍ରୋଥ୍ ଅଧିକା ତାର ଆସିବ ନାହିଁ। ବୁଲା ବିକାଳି ପାଖରୁ ମାଛ ଯଦି ଆମେ ନେଇକି ଛାଡ଼ିଥିବୁ, ତାର ଆଉ ଗୋଟେ ମୁଖ୍ୟ ଅସୁବିଧା ହେଉଛି ଆପଣ 70-80 ଗ୍ରାମ ବେଳେ ଜାଣିପାରିବେନି। ଯଦି ବୁଲା ବିକାଳିରେ ମାଛ ସେ ଯେଉଁ ଯଦି ଛୋଟ ମାଛରେ ହେଇଥିବ, ସେ କ'ଣ ବହୁତ ଶୀଘ୍ର ମାଛର ଅଣ୍ଡା ଧରେ। ସେଇଠି ଗୋଟେ ଚାଷୀ ବହୁତ ବଡ଼ କ୍ଷତିଗ୍ରସ୍ତ ହୁଏ। ବେଳେବେଳେ ଦେଖିବେ ଆପଣ 150-200 ଗ୍ରାମ ମାଛରେ ତା ପେଟରେ ଅଣ୍ଡା ହେଇଯାଏ। ଆପଣଙ୍କର ମାଛ ଖାଦ୍ୟ ଦେବେ, ସିଏ ଖାଦ୍ୟ ମାଛ ଖାଇ ହଜମ କଲେ ସେ ମାଛ ବଢ଼ିବ, କିନ୍ତୁ ସେ ଜାଗାରେ କ'ଣ ମାଛ ବଢ଼ିବା ଜାଗାରେ ସେ ଯେଉଁ ମାଛ ଖାଦ୍ୟ ଖାଇବ କିନ୍ତୁ ତା ପେଟକୁ ଅଣ୍ଡା ଧରିନେବ, ଯାହାଫଳରେ ମାଛ ତା ପେଟରେ ଫୁଲିଯିବ ଆଉ ସେ ଅଣ୍ଡା ଧରିବ, କିନ୍ତୁ ମାଛର ଗ୍ରୋଥ ହେବ ନାହିଁ। ଆମର ଯେଉଁ ଦାନା ଖର୍ଚ୍ଚ ହେବ କିନ୍ତୁ ମାଛ ଗ୍ରୋଥ ହେବ ନାହିଁ, ସେ ମାଛ ତାର ଅଣ୍ଡାର ଗ୍ରୋଥ ହେଇଯିବ। ସିଏ ପୁଣି 2 ମାସ ପରେ ସେ ଅଣ୍ଡାଟା ପୁଣି ଆପେ ଆପେ ଅଣ୍ଡା ଦେଇ ସେ ନ ଛାଡ଼ିବ, ପୁଣି ସେ ତ 150 ଗ୍ରାମ 200 ଗ୍ରାମ ମାଛ ତ ସିଏ ତ କେବେ ଆପଣ ତ ବ୍ରିଡ଼ିଂ ତ କେହି କରୁନାହାନ୍ତି କି ତାକୁ ତ କରେଇ ବି ହେବ ନାହିଁ। ତ ଯେହେତୁ କିନ୍ତୁ ସେ ଯେହେତୁ ଛୋଟ ମାଛରୁ ଯେଉଁ ବ୍ରିଡ଼ିଂ ହେଇଥାଏ, ଆପଣ ଯେଉଁ ବୁଲା ବିକାଳି ପାଖରୁ ମାଛ ନେଇଥିବେ, ସେ ମାଛ ଗୁଡ଼ିକ ବହୁତ ଜଲ୍ଦି ଅଣ୍ଡା ଆସିଯାଏ। ସେ ଅଣ୍ଡା ପୁଣି ଧରିଲେ ପୁଣି 2 ମାସ ପରେ ପୁଣି ସେ ଅଣ୍ଡା ଛାଡ଼ିଯିବ, ଯାହାଫଳରେ ଆପଣଙ୍କର ଯେଉଁ ଖାଦ୍ୟ ଦେଲେ ସେ ମାଛ ଗ୍ରୋଥ ନ ହୋଇ ସେ ଅଣ୍ଡା ବାଟେ ଚାଲିଗଲା ଆପଣଙ୍କର ମାଛ, ଯାହାଫଳରେ ଚାଷୀ ଗୋଟେ ବହୁତ ସେଇ ଭିତରେ ଗୋଟେ ବହୁତ ବଡ଼ କ୍ଷତି ସହିବାକୁ ପଡ଼େ। ବର୍ତ୍ତମାନ ଆମେ ମାଛ ଯାଆଁଟି ପାଇବା କେଉଁଠୁ? ଯେ ସରକାରଙ୍କର ସ୍ୱୀକୃତିପ୍ରାପ୍ତ ଯେଉଁ ଅଛି ଅନୁଷ୍ଠାନ ସେଠି ନେଇପାରିବେ, ନା ସରକାରଙ୍କର ସରକାରୀ ଅନୁଷ୍ଠାନ ମାଛ ଯାଆଁଳ ଛାଡ଼ିପାରିବେ। ନହେଲେ ବର୍ତ୍ତମାନ ଆମର ଉତ୍ତର ଓଡ଼ିଶାରେ ଗଢ଼ି ଉଠିଥିବା କୈଳାସ ଯେଉଁ ଭରସାଯୋଗ୍ୟ ଅନୁଷ୍ଠାନ ଯେଉଁ ଆମେ କରିଛୁ, ସେଠି ଆପଣଙ୍କର ପାଖାପାଖି 18-20 ଭେରାଇଟିର ବର୍ତ୍ତମାନ ଯାଆଁଳ ପ୍ରସ୍ତୁତ ହୋଇ ଆପଣ ଯୋଗାଇ ପାରୁଛୁ। ସେଠି ମଧ୍ୟ ଆପଣ ଯାଆଁଳ ନେଇ ଛାଡ଼ିକି ମଧ୍ୟ ଅଧିକରୁ ଅଧିକ ଲାଭବାନ ହେଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି।
ଖରିଫ ଧାନ ଫସଲରେ କାଣ୍ଡବିନ୍ଧା ପୋକର ପ୍ରତିକାର।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଧାନ ଫସଲ ଆମ ରାଜ୍ୟର ଏକ ପ୍ରଧାନ ଫସଲ। ଯେଉଁ ଚାଷୀ ବିଳମ୍ବରେ ଧାନ ଚାଷ କରନ୍ତି, ସେଥିରେ ଏବେ ବିଭିନ୍ନ ପ୍ରକାରର ରୋଗ ପୋକ ଆକ୍ରମଣ କରି ଫସଲକୁ ନଷ୍ଟ କରିଥାନ୍ତି। ଏହିପରି ଏକ ପୋକ ହେଉଛି କାଣ୍ଡବିନ୍ଧା ପୋକ। ଏହି ପୋକ ଧାନ ଫସଲର ପ୍ରାରମ୍ଭିକ ଅବସ୍ଥାରେ ଲାଗି ଅନେକ କ୍ଷୟକ୍ଷତି କରିଥାନ୍ତି। ତେବେ ଏହି କାଣ୍ଡବିନ୍ଧା ପୋକର କିପରି ସମନ୍ୱିତ ଉପାୟରେ ପରିଚାଳନା କରାଯିବା ଆବଶ୍ୟକ, ସେ ବିଷୟରେ ଆସ।
ଧାନ ହେଉଛି ମୁଖ୍ୟ ଫସଲ। ଆମର ଯେଉଁ ଧାନରେ ବିଭିନ୍ନ ପ୍ରକାର ରୋଗ ଓ ପୋକ ସମସ୍ୟା ଥାଏ, ଯାହା ଯୋଗୁଁ ଚାଷୀମାନେ ବହୁତ କ୍ଷତି ସହିଥାନ୍ତି। ଏହା ମଧ୍ୟରୁ ଆମର କାଣ୍ଡବିନ୍ଧା ପୋକ ଅନ୍ୟତମ। ବିଭିନ୍ନ ପ୍ରକାର କାଣ୍ଡବିନ୍ଧା ପୋକ ଦେଖାଯାଏ। ହଳଦିଆ କାଣ୍ଡବିନ୍ଧା ପୋକ, ଗାରିଗାରିକା କାଣ୍ଡବିନ୍ଧା ପୋକ, ପାଟଳ କାଣ୍ଡବିନ୍ଧା ପୋକ। କିନ୍ତୁ ଆ ଭିତରେ ପ୍ରାୟ ସବୁ ପୋକର ଆକ୍ରମଣ ପଦ୍ଧତି ଏକା, କିନ୍ତୁ ହଳଦିଆ କାଣ୍ଡବିନ୍ଧା ପୋକ ବହୁଳ ଭାବରେ ଦେଖାଯାଏ। ଆଉ ଏଇ ଯେଉଁ ପୋକ ଯେତେବେଳେ ଆକ୍ରମଣ କରିଥାଏ, ଏହା ଆମର ତଳିଘେରାରୁ ଆରମ୍ଭ କରି ଧାନ ଅମଳ ପର୍ଯ୍ୟନ୍ତ ଆକ୍ରମଣ କରିଥାଏ। ଯଦି ତଳିଘେରାରେ ବା ପିଲ ଅବସ୍ଥାରେ ଏହା ଦେଖାଯାଏ, ଏହାକୁ ମଲା ମଞ୍ଜ କୁହାଯାଏ। ଯେତେବେଳେ କାଣ୍ଡ ବାହାରି ପଡ଼ିଥାଏ, ସେତେବେଳେ ଯଦି ଆକ୍ରମଣ କରିଥାଏ, ଆମର ଧାନ କାଣ୍ଡଟି ଧଳା ରଙ୍ଗର ହୋଇଯାଏ। ସାମାନ୍ୟ ଟାଣିଦେଲେ ଏହା ଗଛରୁ ବାହାରିଯାଏ। ଏହାକୁ ଆମେ ଧଳା କେଣ୍ଡା ବା ବଗପକ୍ଷିଆ କହିଥାଉ। ଆମର ଏଇ ଯେଉଁ କାଣ୍ଡବିନ୍ଧା ପୋକଟିର ମାଇ ପୋକଟିର ଆଗ ଡେଣା ଦୁଇଟି ହଳଦିଆ ଥାଏ ଏବଂ ଏଇ ହଳଦିଆ ଡେଣା ଉପରେ ଗୋଟିଏ ଗୋଟିଏ କଳା ବିନ୍ଦୁ ଥାଏ। କିନ୍ତୁ ଆମର ଅଣ୍ଡିରା ପୋକଟିରେ ତା'ର ଧୂସର ରଙ୍ଗର ଛୋଟ ଛୋଟ ବିନ୍ଦୁ ଥାଏ। ଆଉ ଏଇ ଯେଉଁ ମାଇ ପୋକଟି ସବୁବେଳେ ଆମର ଧାନ ଗଛର ପତ୍ରରେ ମେଞ୍ଚା ମେଞ୍ଚା କରି ଅଣ୍ଡା ଦେଇଥାଏ ଏବଂ ଏହା ଉପରେ ବୁଢ଼ିଆଣୀ ଜାଲ ପରି ଘୋଡ଼େଇକି ତାକୁ ରଖିଥାଏ। ଆଉ ଆମର ଯେଉଁ ଶୁକ ଗୁଡ଼ିକ ରେଶମୀ ସୂତାରେ ଝୁଲି ଝୁଲି ଆମର ସେଇ ଗୋଟେ ଗଛକୁ ଯାଇଥାନ୍ତି ଏବଂ ବହୁତ କ୍ଷତି ଘଟାଇଥାନ୍ତି। ତେଣୁକରି ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆମେ ମୂଳରୁ ହିଁ ସଚେତନ ହେବାକୁ ପଡ଼ିବ। ଯଦି ଆମେ ଧାନ ତଳିଘେରାରୁ ଧାନ ଉପାଡ଼ିକି ନେଉଛେ ମୁଖ୍ୟ କିଆରିକୁ, ତେବେ ଆମେ ଏବେ ଜାଣିଲେ ଯେ ଏଇ ଯେଉଁ କାଣ୍ଡବିନ୍ଧା ପୋକଟି ଅଣ୍ଡା ତା'ର ପତ୍ର ଅଗରେ ଦେଇଥାଏ। ତେଣୁ ଆମେ ଯଦି ଧାନ ତଳିଘେରାରୁ ନେଲାବେଳେ ସେଇ ତଳିର ଅଗକୁ ଛିଣ୍ଡେଇ ଦେବା ଏବଂ ତାକୁ ମାଟିରେ ପୋତି ନଷ୍ଟ କରିଦେବା, ତାହେଲେ ନିଶ୍ଚିତ ଭାବରେ ଯଦି ତଳିଘେରାରେ ଆମର କାଣ୍ଡବିନ୍ଧା ପୋକ ଥିବ, ସେ ଆମର ମୁଖ୍ୟ କିଆରିକୁ ଯିବ ନାହିଁ। ତା ସହିତ ଆମେ ଚାହିଁଲେ ଆମେ ତଳିକି ବିଶୋଧନ କରିପାରିବା। ଏହି ବିଶୋଧନ କରିବାକୁ ହେଲେ ଆମେ ତଳି ରୋଇବାର 7 ଦିନ ପୂର୍ବରୁ ତଳି ଘେରାରେ ଆମେ 6 ଇଞ୍ଚ ପର୍ଯ୍ୟନ୍ତ ପାଣି ବାନ୍ଧିକି ରଖିପାରିବା ଏବଂ ଏହା ଦେହରେ ଆମେ ଚାହିଁଲେ କାର୍ବୋଫ୍ୟୁରାନ୍ 3G 120 ଗ୍ରାମ ପ୍ରତି ଡିସିମିଲ ତଳି ଘେରା କିମ୍ବା କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ଼୍ 4G 80 ଗ୍ରାମ ପ୍ରତି ଡିସିମିଲ ତଳି ଘେରାରେ ପକାଇକିରି 7 ଦିନ ପର୍ଯ୍ୟନ୍ତ ପାଣି ବାନ୍ଧି ରଖିବା, ଯାହାଦ୍ୱାରା କି ଏହି ବିଷ ଗଛର ମଧ୍ୟରେ ଖେଳିଯିବ ଏବଂ ଆମକୁ ଧାନ ରୋଇବା ପରେ 60 ଦିନ ପର୍ଯ୍ୟନ୍ତ ଆମ ଗଛକୁ ସେ ସୁରକ୍ଷିତ ରଖିବ। ତେଣୁକରି ଆମେ ଚାହିଁଲେ ତଳିକି ଉପାଡ଼ିକି ମଧ୍ୟ ରୋଇବାର 3-4 ଘଣ୍ଟା ପୂର୍ବରୁ ତାକୁ ବିଶୋଧନ କରିକି ଜମିରେ ଲଗାଇ ପାରିବା। ଯଦି ଆମେ ଏହି ପଦ୍ଧତି ଆପଣେଇବାକୁ ଚାହିଁବା, ତାହେଲେ ଆମେ ଆମର ତଳିଘେରା ଅନୁଯାୟୀ ଆମେ 5 ଫୁଟ ଚଉଡ଼ା 10 ଫୁଟ ଲମ୍ବାର ଆମେ ଫୁଟେ ଗଭୀରର ଗାତ ଖୋଳିବା।
ତା ଦେହରେ ପଲିଥିନ୍ ପକାଇବା, ତା ଦେହରେ ପାଣି ଦେବା। ପାଣି ଦେଲା ପରେ ଆମେ ଯେତେ ଲିଟର ପାଣି ଦେବା, ପ୍ରତି 5 ଲିଟର ପାଣିକୁ 1 ml chlorpyrifos 20% EC, ତା ସହିତ ପ୍ରତି ଲିଟର ପାଣିକୁ 1 ଗ୍ରାମ ୟୁରିଆ ପକାଇକିରି ଆମେ ତା ଦେହରେ ତଳି ଘେରାକୁ, ତଳି ଯେଉଁ ଆମେ ବିଡ଼ା ବିଡ଼ା ବାନ୍ଧିଥିବା ତାକୁ ବୁଡ଼େଇକି ରଖିବା। ବୁଡ଼େଇକି ରଖିବା ଦ୍ୱାରା 4 ଘଣ୍ଟା ରଖିଲେ ଆମର କାଣ୍ଡବିନ୍ଧା ପୋକର ନିରୋଧକ ହୋଇପାରିବ, ଯାହାଦ୍ୱାରା କି ଏହି ତଳିକି ରହିଲେ ମଧ୍ୟ ଆମର 60 ଦିନ ପର୍ଯ୍ୟନ୍ତ କାଣ୍ଡବିନ୍ଧା ପୋକ ବା ଅନ୍ୟାନ୍ୟ ପୋକ ଆକ୍ରମଣର ଦାଉରୁ ଆମେ ଗଛକୁ ରକ୍ଷା କରିପାରିବା। ତାପରେ ଯଦି ଆମେ ଦେଖିଲେ ତାପରେ ବି ମଧ୍ୟ ଆମର ପୋକ ଦେଖାଯାଇଛି, ତାହେଲେ ଏଇ ପୋକ ଜମିରେ କିପରି ଅଛି ଜାଣିବା ପାଇଁକି ଆମେ ମଧ୍ୟ ଆମର ଯେଉଁ ସଙ୍ଗ ଆକର୍ଷକ ଯନ୍ତା ମିଳୁଛି, ପ୍ରତି ଏକରକୁ ଦୁଇଟି ଦୁଇଟି ଯଦି ବାନ୍ଧିଦେବା ଆଉ ଏବଂ ତା ଦେହରେ ଯେଉଁ ଲିଓର କହୁଛନ୍ତି, ମାଇ ପୋକର ଗନ୍ଧ ଥିବ, ତାକୁ ଯଦି ଦେଇଦେବା ଆମେ, ତାପରେ ତ ଆମେ ଜାଣିଲେ କାଣ୍ଡବିନ୍ଧା ପୋକ ଦେଖିବାକୁ କେମିତି। ମାଇ ପୋକଟି ହେଉଛି ତା'ର ଆଗ ଡେଣା ଦୁଇଟି ହଳଦିଆ ଏବଂ କଳା ବିନ୍ଦୁ ଥାଏ, ଆର ଧୂସର ରଙ୍ଗର ଅଣ୍ଡିରା ପୋକର ଧୂସର ରଙ୍ଗର ଅନେକ ଗୁଡ଼ିଏ ବିନ୍ଦୁ ଥାଏ। ତେଣୁ ଆମେ ଯଦି ସେ ଯେଉଁ ସଙ୍ଗ ଆକର୍ଷକ ଯନ୍ତାର ମାଇ ପୋକଟି ପଡ଼ିଗଲା, ତାହେଲେ ଆମେ ଜାଣିବା ଯେ ଆମ କିଆରିକୁ ବର୍ତ୍ତମାନ କାଣ୍ଡବିନ୍ଧା ପୋକ ଆସିଗଲାଣି। କିମ୍ବା ଆମେ ଯଦି ବିଲ ବୁଲିବା ସମୟରେ ଧାନ ଗଛର ପତ୍ର ଅଗକୁ ଟିକେ ନିରୀକ୍ଷଣ କରିବା, ଯଦି ଦେଖିବା କେଉଁଠି ମେଞ୍ଚା ମେଞ୍ଚା ଅଣ୍ଡା ଦେଇଛି ଧାନ ପତ୍ର ଅଗ୍ରଭାଗରେ, ତାହେଲେ ଜାଣିବା କାଣ୍ଡବିନ୍ଧା ପୋକ ଆସିଗଲାଣି। ତେଣୁ ଆମେ ସେତେବେଳେ ଆମେ ବିହିତ ପଦକ୍ଷେପ ନେବା। ମୁଁ ଯାହା କହି ରଖିଲି ଯେ ଏକରକୁ 2ଟି ବା ହେକ୍ଟରକୁ 5ଟି, ଏଇଟା କେବଳ ଆମର ପୋକର ଉପସ୍ଥିତି ଜାଣିବା ପାଇଁ। ଯଦି ଆମେ ନିୟନ୍ତ୍ରଣ କରିବାକୁ ଚାହିଁବା, ତାହେଲେ ଏହି ଫେରୋମୋନ୍ ଯନ୍ତାକୁ ଆମେ ଅଧିକ ସଂଖ୍ୟକ ବା ଏକରକୁ 10ଟି ବା ହେକ୍ଟରକୁ 20ଟି ମଧ୍ୟ ଲଗାଇକିରି ଆମର କାଣ୍ଡବିନ୍ଧା ପୋକ ନିୟନ୍ତ୍ରଣ କରିପାରିବା। ତା ସହିତ ଆମର ଜୈବିକ ପଦ୍ଧତି ମଧ୍ୟ ଅଛି। ଆମେ ଚାହିଁଲେ ଟ୍ରାଇକୋଡର୍ମା ଜାପନିକମ୍ କିମ୍ବା ଚିଲୋନିସ୍କି ଥରକୁ 50,000 ଲେଖାଏଁ ଆମେ 10 ଦିନ ଅନ୍ତରରେ 4ରୁ 6 ଥର ଆମ କିଆରିରେ ଛାଡ଼ିକି ମଧ୍ୟ ଆମେ କାଣ୍ଡବିନ୍ଧା ପୋକ ନିୟନ୍ତ୍ରଣ କରିପାରିବା। ଆମେ କିଛି ଏଇ ପକ୍ଷୀମାନେ ବସିବା ପାଇଁ କିଛି ବାଡ଼ି ପୋତି ପାରିବା। ଆମର ଏକରକୁ 25ରୁ 50ଟି ପର୍ଯ୍ୟନ୍ତ ପୋତି ପାରିବା। ଆଉ ମୁଖ୍ୟତଃ ଆମେ ଯଦି ସାହାଡ଼ା ଗଛର ଡାଳ ପୋତିବା ସୁବିଧା, କାହିଁକିନା ସାହାଡ଼ା ଗଛ ଡାଳରେ ଆମର ଯେଉଁ ଆମର ଗୋଟେ ଉପକାରୀ କୀଟ ଅଛି ବୁଢ଼ିଆଣୀ, ସେ ଜାଲ କରେ। ତେଣୁ ବୁଢ଼ିଆଣୀ ଜାଲରେ ମଧ୍ୟ ବହୁତ ପୋକ ପଡ଼ିକି ମରିଯିବେ। ତେଣୁ ଆମେ ଯଦି ଏଇ ବାଡ଼ି ପୋତିବା ଏକରକୁ ମାନେ 20ରୁ 25ଟା ପର୍ଯ୍ୟନ୍ତ, ତାହେଲେ ପକ୍ଷୀମାନେ ମଧ୍ୟ ସୁଯୋଗ ପାଇବେ। ସେମାନେ ସେ ଡାଳରେ ବସିବେ, ବସିକିରି ଧାନ କିଆରିରେ କି କି ପୋକ ଅଛନ୍ତି ତାକୁ ନିରୀକ୍ଷଣ କରି ସେମାନେ ମଧ୍ୟ ଖାଇବେ। ତେଣୁ ତାଦ୍ୱାରା ମଧ୍ୟ କିଛି ନିୟନ୍ତ୍ରଣ ହୋଇପାରିବ। ପରିଶେଷରେ ଯଦି ଆମେ ଦେଖିଲେ କୌଣସି ନିୟନ୍ତ୍ରଣ ଆମର କାମ ନ କଲା, ତେବେ ଆମେ ଚାହିଁକି ରାସାୟନିକ ପଦ୍ଧତିକି ଯିବା। ଆମେ ସବୁବେଳେ ଗୋଟିଏ ପ୍ରକାର କୀଟନାଶକ ପ୍ରୟୋଗ କରିବା ନାହିଁ। କୀଟନାଶକକୁ ସକାଳେ କିମ୍ବା ସନ୍ଧ୍ୟାବେଳେ ପ୍ରୟୋଗ କରିବା ଏବଂ ଦୁଇଟି କୀଟନାଶକକୁ ଚୟନ କରିବା, ତାକୁ ଅଦଳ ବଦଳ କରିକିରି 10ରୁ 15 ଦିନ ଅନ୍ତରରେ ସିଞ୍ଚନ କରିବା। ଏହି କ୍ରମରେ ଯଦି ଆମେ ଦେଖିବା, ଭଲ ରାସାୟନିକ କୀଟନାଶକ ବର୍ତ୍ତମାନ ଯାହାକି ଆମର କାଣ୍ଡବିନ୍ଧା ପୋକକୁ ଠିକ୍ ଭାବରେ ନିୟନ୍ତ୍ରଣ କରିପାରୁଛି, ସେଇଟା ହେଲା ଆପଣ ଫ୍ଲୁବେଣ୍ଡିଆମାଇଡ଼ ଆମର ଆସୁଛି 20% SG, ଯେଉଁଟାକି 0.25 ଗ୍ରାମ ପ୍ରତି ଲିଟର ଆମେ ସ୍ପ୍ରେ କରିପାରିବା। ନହେଲେ କ୍ଲୋରୋ ଟ୍ରାନିଲିପ୍ରୋଲ୍ ଆମର ଆସୁଛି ଏଇ 18.5% SC, ଯାହାକୁ ଆମେ 0.3 ml per litre ସିଞ୍ଚନ କରିପାରିବା। ବା ଆମର ପ୍ରୋପେନୋଫସ୍ ଅଛି 50% EC ଆସୁଛି, ଯାହାକୁ 2 ml per litre ପାଣିରେ ମିଶାଇ ସିଞ୍ଚନ କରିପାରିବା। ନହେଲେ ଆମର ଆଉ ଗୋଟିଏ ଭଲ ଔଷଧ ଅଛି ଫିପ୍ରୋନିଲ୍ 5% SC, ଯାହାକୁ କି ଆମେ 2ରୁ 3 ml ପ୍ରତି ଲିଟର ପାଣିରେ ମିଶାଇ ସିଞ୍ଚନ କରିପାରିବା। ତେଣୁ ମୁଁ ଆଶା କରିବି ଚାଷୀମାନେ ଏହି ପଦ୍ଧତିକି ଆପଣେଇବେ ଏବଂ ତାଙ୍କର ଧାନ ଫସଲକୁ କାଣ୍ଡବିନ୍ଧା ପୋକ ନିୟନ୍ତ୍ରଣରୁ ରକ୍ଷା କରି ତାଙ୍କର ଆଶାନୁରୂପକ ଫସଲ ପାଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବୌଦ୍ଧ ଜିଲ୍ଲାର ମାଲପାଦା ଗ୍ରାମର ଚାଷୀ ରବି ପ୍ରକାଶ ଗୌଡ଼। ସେ କାକୁଡ଼ି ଫସଲରେ ରୋଗପୋକ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବର୍ତ୍ତମାନ ଚାଷୀମାନେ ବର୍ଷାଦିନିଆ କାକୁଡ଼ି ଚାଷ କରିଛନ୍ତି ଏବଂ ଏ ଯେଉଁ କାକୁଡ଼ି ଚାଷ କରିଛନ୍ତି ତା ଦେହରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି। ସେଥିରେ ପ୍ରମୁଖ ସମସ୍ୟା ହେଲା ରୋଗପୋକ ସମସ୍ୟା। ଏହି ରୋଗପୋକ ବର୍ତ୍ତମାନ ବେଶୀ ଜୋରରେ ବ୍ୟାପୁଛି, କାହିଁକି ବର୍ତ୍ତମାନ ପାଗ ସାଧାରଣତଃ ମେଘୁଆ ରହୁଛି, ବର୍ତ୍ତମାନ ମୌସୁମୀ ବାୟୁ ସକ୍ରିୟ ଅଛି ଏବଂ ପାଣି ମଧ୍ୟ କିଆରିରେ ଜମିକି ରହୁଛି। ତେଣୁ ବିଭିନ୍ନ ପ୍ରକାର ରୋଗପୋକର ବର୍ତ୍ତମାନ ସମସ୍ୟା ସୃଷ୍ଟି ହେବାର ଏଇଟା ହେଉଛି ପ୍ରକୃଷ୍ଟ ସମୟ। ତେଣୁ ସେଥିପାଇଁ ଚାଷୀମାନଙ୍କୁ ସଜାଗ ହେବା ଦରକାର। ଆପଣମାନେ ଯେଉଁ କହୁଛନ୍ତି ବର୍ତ୍ତମାନ ପତ୍ର ପୋଡ଼ିଯାଉଛି, ବର୍ତ୍ତମାନ ପତ୍ରପୋଡ଼ା ରୋଗ ହେବ। ସେ ଯେଉଁ ପତ୍ରପୋଡ଼ା ରୋଗ ହେଉଛି ଗୋଟେ ଫିମ୍ପି ଜନିତ ରୋଗ। ତେଣୁ ଏ ଯେଉଁ ପତ୍ରପୋଡ଼ା ରୋଗ ହେବ, ପ୍ରଥମେ ପତ୍ର ଟିକେ ହଳଦିଆ ପଡ଼ିଯିବ ଏବଂ ହଳଦିଆ ପଡ଼ିକିରି ଆସ୍ତେ ଆସ୍ତେ ଏଥିରେ ଛୋଟ ଛୋଟ ଦାଗ ଦେଖାଯିବ ଏବଂ କ୍ରମଶଃ ଦାଗ ଗୁଡ଼ାକ ମିଶିକିରି ବଡ଼ ବଡ଼ ଦାଗ ହେବେ ଏବଂ ପତ୍ରଟା ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯିବ। ତେଣୁ ଏଇ ଯେଉଁ ସମସ୍ୟା ରହୁଛି ଏଇଟା ହେଉଛି ଫିମ୍ପି ଜନିତ ରୋଗ।
ତେଣୁ ଫିମ୍ପିନାଶକ ଔଷଧ ଆପଣଙ୍କୁ ପକାଇବାକୁ ପଡ଼ିବ। ଫିମ୍ପିନାଶକ ଔଷଧ ହିସାବରେ ଆପଣ କାର୍ବନଡିଜିମ୍ 12% ଏବଂ ମାନକୋଜେବ୍ 63%, ଯାହା ବଜାରରେ ସିକ୍ସର, ସାପ୍, କମ୍ପାନିୟନ ଏଇସବୁ ନାଁରେ ମିଳୁଛି, ତାକୁ 1 ଲିଟର ପାଣିରେ 2 ଗ୍ରାମ ଭଲ ଭାବରେ ମିଶାଇକିରି ତାକୁ ଅଠା ସହିତ, ବର୍ତ୍ତମାନ ଯେହେତୁ ବର୍ଷା ଦିନ, ଗଛରେ ଲାଗି ରହିବା ପାଇଁ ଯେକୌଣସି ଅଠା ବଜାରରେ ମିଳୁଛି, ଯେକୌଣସି କମ୍ପାନୀର ହେଉ କିମ୍ବା ନିଜେ ସର୍ଫ କିମ୍ବା ସାମ୍ପୋ, ତାକୁ ୟୁଜ୍ କରିକିରି ଆପଣ ତାକୁ ଭଲ ଭାବରେ ଯଦି ଗଛକୁ ସିଞ୍ଚନ କରିବେ, ପତ୍ର ଉପର ତଳ ଯେମିତି ଆପଣ ଦେଖିବେ ଔଷଧଟା ପଡ଼ିବ, ଏଇ ଯେଉଁ ରୋଗ ପୋକ ସମସ୍ୟା କମିବ। ତା ଛଡ଼ା ବିଭିନ୍ନ ପ୍ରକାର ଯେଉଁ ପୋକ ମଧ୍ୟରୁ ଫଳମାଛି ହେଉ କିମ୍ବା ଆପଣଙ୍କର କାଙ୍କିଡ଼ିଆ ପୋକ ହେଉ, ଏସବୁ ବିଭିନ୍ନ ପ୍ରକାର ଯେଉଁ ପୋକ ସବୁ ସମସ୍ୟା ଦେଖାହେଉଛି, ଫଳ ବିନ୍ଧା ପୋକ ହେଉ, ଯାହାଫଳରେ କାକୁଡ଼ି ଗୁଡ଼ା ସବୁ ବଙ୍କା ହେଇଯାଉଛି, କେଉଁଠି କାକୁଡ଼ି ଭିତର ପଚି ଯାଉଛି। ତେଣୁ ଏଇ ଯେଉଁ ସମସ୍ୟା ସବୁ ରହୁଛି, ତାକୁ ସମାଧାନ କରିବାକୁ ହେଲେ ଆମକୁ ଯେଉଁ ଅନାବନା ଘାସ ସବୁ ବର୍ତ୍ତମାନ ବର୍ଷା ଦିନ ଯେହେତୁ ସେ ଘାସ ଫାସକୁ ଠିକ୍ ଭାବରେ ଆମେ ପରିଚାଳନା କରିବାକୁ ଘାସକୁ ବିଭିନ୍ନ ପ୍ରକାର ଔଷଧ ମିଳୁଛି ବଜାରରେ, ଯଥା ଆମର ଗୋଟେ ଭଲ ସବୁ ଯାଏଁ ହେଲା ଆମ ନିମ୍ବ ତେଲ ପ୍ରୟୋଗ କରିବା, ତାର ଆହୁରି ବଂଶ ବିସ୍ତାର ହେବନି। ତେଣୁ ନିମ୍ବ ତେଲ ସବୁବେଳେ ପ୍ରୟୋଗ କରନ୍ତୁ। ଯଦି ଚାଷୀମାନେ ସକ୍ଷମ ନୁହନ୍ତି ନିମ୍ବ ତେଲ ପ୍ରୟୋଗ କରିବାକୁ ନିଜର ମାନେ ଆର୍ଥିକ ପରିସ୍ଥିତି ଯୋଗୁଁ, ସେମାନେ ନିମ୍ବ ପତ୍ର ମଧ୍ୟ ଛେଚିକିରି ପକାଇ ପାରିବେ। 1 ଲିଟର ପାଣିରେ 50 ଗ୍ରାମ ନିମ୍ବ ପତ୍ରକୁ ଛେଚିକିରି ଭଲ ଭାବରେ ବତୁରେଇକି ରଖିବେ। ତାକୁ ନେଇକିରି ସକାଳେ ଯଦି ଆମେ ଆଳୁ ଅଖା କିମ୍ବା ମଶାରୀରେ ଛାଣି ତାକୁ ଭଲ ଭାବରେ ଯଦି ଆମେ ପତ୍ର ସିଞ୍ଚନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଇଏ ନିମ୍ବ ତେଲ ସହିତ ମଧ୍ୟ ସମାନ ହେଇଥାଏ ଏବଂ ସମାନ କାମ ମଧ୍ୟ। ତା ଛଡ଼ା ବିଭିନ୍ନ ପ୍ରକାର ଆଜିକାଲି ବଜାରରେ ଔଷଧ ମିଳୁଛି।